କନେକ୍ଟିଭିଟି ବନ୍ଦ ହେବାର କଥାଟା ବର୍ତ୍ତମାନ ସୁଦ୍ଧା କିଛି ଅଫିସିଆଲି ଡିକ୍ଲାର ହେଇନି। ତାଙ୍କର ଗୋଟେ ସିଷ୍ଟମରେ ସେମାନେ ଗଭର୍ଣ୍ଣମେଣ୍ଟରୁ ସପୋର୍ଟ ପାଉଥିଲେ, ସେଇ ହିସାବରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଲାଉଥିଲେ। ସେଇଟାକୁ ଆମର କହନ୍ତି ଭିଜିଏଫ୍, ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ। ସେଇଟା ସେମାନେ ଗଭର୍ଣ୍ଣମେଣ୍ଟରୁ ପାଇବା ପରେ ସେ ଚାଲିଥିଲା, ମାନେ କଣ୍ଟିନ୍ୟୁଅସ୍ ଚାଲିଲା। ଗଭର୍ଣ୍ଣମେଣ୍ଟ ମୋଷ୍ଟ ମୁଁ ଭାବୁଛି ଏବେ ଅବଜର୍ଭ କରିଛି ଯେ ଆମେ ବି ଦେଖୁଛୁ, ଫ୍ଲାଇଟ୍ ତ ଫୁଲ୍ ଯାଉଛି। ଫ୍ଲାଇଟ୍ ଯଦି ଫୁଲ୍ ଯାଉଛି, ତାହେଲେ ତ କିଛି ରିକ୍ୱାରମେଣ୍ଟ ନାହିଁ, ମାନେ ଗଭର୍ଣ୍ଣମେଣ୍ଟ ସପୋର୍ଟର ଫଣ୍ଡିଂ ହେବାଟା କିଛି ସେମିତି ଇଏ ନାହିଁ। ସେମାନେ ତ ନର୍ମାଲ ପ୍ୟାସେଞ୍ଜର ପାଉଛନ୍ତି, ଫ୍ଲାଇଟ୍ ଫୁଲ୍ ହେଉଛି, ଯାଇପାରିବେ, ତାଙ୍କ ଲସ୍ ଫିଗରରେ ଆସୁନି ନା। ବଟ୍ ତାଙ୍କର ଇଣ୍ଟରେଷ୍ଟ ରହୁଛି ଯେ ଆମକୁ ଗଭର୍ଣ୍ଣମେଣ୍ଟ ସେମିତି ସେମ୍ ଟାଇପ୍ର ସପୋର୍ଟ କରୁ, ଯେମିତି ପ୍ରିଭିୟସଲି ଚାଲିଛି, କଣ୍ଟିନ୍ୟୁ କରୁ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଇଣ୍ଟରେଷ୍ଟେଡ୍ ନାହିଁ ସେଇଟା। ଏଇଟା ହେଉଛି ଗୋଟେ ପଏଣ୍ଟ ରହୁଛି। ଆଉ ଗୋଟେ ମେଜର ପଏଣ୍ଟ ହେଉଛି ଡିଜିସିଏ ବର୍ତ୍ତମାନ ଆପଣଙ୍କର ତାର ଯେଉଁ ଟର୍ମସ୍ କଣ୍ଡିସନ କରିଛି, ଲାଷ୍ଟରେ ଆପଣ ପାଇଲଟ ଷ୍ଟ୍ରାଇକ୍, ଏଇ ଯେଉଁ ପାଇଲଟ ପ୍ରୋବ୍ଲେମ ପାଇଁ କ୍ରାଇସିସ୍ ଥିଲା, ସେ କ୍ରାଇସିସ୍ ପାଇଁ ତାଙ୍କର ହେଉଛି ଫ୍ଲାଇଟ୍ ଗୁଡ଼ାଏ କ୍ୟାନସଲ୍ ହେଇଥିଲା। ଆମର ସମସ୍ତେ ମାନେ ସଫର କରିଥିଲେ, ଆମେ ବି ନିଜେ ପ୍ରୋବ୍ଲେମ ଫେସ୍ କରିଥିଲୁ। ପିକ୍ ଟାଇମ୍ରେ ଏ ସିଚୁଏସନ୍ ହେଇଗଲା। ସେଥିପାଇଁ ବର୍ତ୍ତମାନ ସେଇଟା କି କିଛି ଦିନ ପାଇଁ ରିଲାକ୍ସେସନ୍ ହେଇଛି, ମୋଷ୍ଟ ପ୍ରୋବାବଲି ଫେବୃଆରୀ ପର୍ଯ୍ୟନ୍ତ। ସେମାନେ required near about 700 to 800 pilots ବର୍ତ୍ତମାନ ନେଉଛି। ସେଇ ପିରିୟଡ଼ଟା ପାଇଁ ସେଇ ଯେଉଁ ଆମର ପାଇଲଟର ଯେଉଁ ଇଏ, ସେଇଟା ବି ହେଇଥାଇପାରେ, ତାର ବି ଇମ୍ପାକ୍ଟ ହେଇଥାଇପାରେ ଯେ ଏଇ ସେକ୍ଟରଟାକୁ ଆମେ ବନ୍ଦ କରିଦେବୁ, ଅଲଗା ସେକ୍ଟର ଚଲେଇବୁ।
ସାର୍, ଦୁବାଇ ଯୋଉ ଯାଉଛି, ମାନେ କିଛି ମାନେ ପାସେଞ୍ଜର ପୁରା ଡିମାଣ୍ଡ ଅଛି ନା?
ହଁ, ଡିମାଣ୍ଡ ଅଛି ଆଜ୍ଞା। ଡିମାଣ୍ଡ ବହୁତ ଭଲ, ତାଙ୍କର ମୁଭମେଣ୍ଟ ରହୁଛି। କିନ୍ତୁ ଏକ୍ସପେକ୍ଟେସନ ରହୁଛି ଯେ ଭିଜିଏଫ୍ଟା ତାଙ୍କୁ ମିଳୁ, ମାନେ ସେଇଟା କଣ୍ଟିନ୍ୟୁଟି ରହୁ। କିନ୍ତୁ ସେଇଟା କଣ୍ଟିନ୍ୟୁ ରହିବ ବୋଲି କିଛି ଗଭର୍ଣ୍ଣମେଣ୍ଟର ତାର କମିଟି ଡିସାଇଡ୍ କରିବେ ନା।
ଓକେ ସାର୍, ଦେଖିବେ କି ଆବୁଧାବି ଥିଲା, ସିଏ ବନ୍ଦ ହେଇଗଲା। ଏବେ ୱିକଲି 3 ଦିନ ଯାଉଛି। ଯଦି ବନ୍ଦ ହେଇଯିବ, ତାହେଲେ ଗୋଟେ ପର୍ଯ୍ୟଟନ କଥା କୁହନ୍ତୁ, ବିଜନେସ୍ କୁହନ୍ତୁ, ଯୋଗାଯୋଗ ଉପରେ।
ହଁ, ସେଇଟା ଟିକେ ଇମ୍ପାକ୍ଟ ପଡ଼ିବ, ବଟ୍ ସେଇଟା ଇମ୍ପାକ୍ଟ ପଡ଼ିବ, ନୋ ଡାଉଟ୍, ସେଥିପାଇଁ କିଛି ନାହିଁ। କିନ୍ତୁ ଆପଣ ପର୍ଯ୍ୟଟନ ପଡ଼ିବ ଆଉ, ବଟ୍ ଏମିତି ଯୋଉ ସବସିଡି ଟାଇପ୍ର ଆପଣ ଫ୍ରିରେ ମିଳୁଛି, ସେଟା କେତେ ଦିନ କଣ୍ଟିନ୍ୟୁ କରିବେ, ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ ଯେ କୋଉଟା ହେଉଛି ମୋର ମାନେ ପ୍ରଫିଟେବୁଲ କି କ'ଣ ଆପଣଙ୍କର ଇଏ ସରକାରଙ୍କର।
ସାର୍, ଯଦି ସେମିତି କିଛି ହୁଏ, ମାନେ ଏଫେକ୍ଟେଡ ହବନି କି ସାର୍?
କିଛିଟା ଏଫେକ୍ଟେଡ ହବ, ସେମିତି ବିଶେଷ କିଛି ରହିବନି। ଆଭରେଜ କହିବାକୁ ଗଲେ କିଛିଟା ତ ଆଫେକ୍ଟେଡ ହବ, କାରଣ ଡାଇରେକ୍ଟ ଫ୍ଲାଇଟ୍ ଯୋଉଟା ଚାହୁଁଥିଲେ ଟୁରିଷ୍ଟରେ ସେମାନେ ଆସୁଥିଲେ, ସେଇଟା ନିଶ୍ଚିତ କିଛିଟା ଏଫେକ୍ଟ କରିବ।
ସାର୍, ମାନେ ବ୍ଲାକମେଲ ଟାଇପ ବୋଲି କୁହାହବ କି?
ବ୍ଲାକମେଲ କଥା ତ ୱାର୍ଡିଂ ଆମେ କହିପାରିବୁନି, ବଟ୍ ଟିକେ ତ ଅଲ୍ଟିମେଟଲି ଭାବିବାକୁ ଗଲେ ଟିକେ ପ୍ରେସର ସେଇଟା ସେମାନେ କ୍ରିଏଟ୍ କରୁଛନ୍ତି, ପ୍ରେସରାଇଜ କରୁଛନ୍ତି ଯେ ନାଇଁ, ଆମେ ସବସିଡିଟା ଆମକୁ ମିଳୁ, ଆମକୁ ସେ ଭିଜିଏଫ୍ଟା ଦିଆଯାଉ, ଆମେ କଣ୍ଟିନ୍ୟୁ କରିବୁ ଫ୍ଲାଇଟ୍। ବଟ୍ ଯାହାକୁ ଆପଣ ଦେଖିବା ବେଳକୁ ବି ତାଙ୍କର ତ ଫ୍ଲାଇଟ୍ ଫୁଲ୍ ହେଉଛି, ତାଙ୍କର କ'ଣ ଦରକାର ଅଛି ମୋତେ କହୁନାହାନ୍ତି? କିଛି ତ ଦରକାର ନାହିଁ। ଯଦି ଫ୍ଲାଇଟ୍ ଫୁଲ୍ ଚାଲୁଛି, ଏତେ ପାସେଞ୍ଜର ଆସୁଛନ୍ତି, ତାହେଲେ ଆଉ ମୁଁ ଭାବୁନି ଯେ ଏଇଟା ୱାଇଜ୍ ଡିସିଜନ।
ସାର୍, ଏବେ ସାର୍ ରେଟ୍ କେତେ କହିଛନ୍ତି? ଡାଇରେକ୍ଟ 20,000 ଗୋଟେ ପଟୁ ନା ଉଭୟ ପଟୁ ନା କ'ଣ କେମିତି ତାର ରହୁଛି?
ସେଇଟା ତ ଡାଇନାମିକ୍ ଅଛି। ପ୍ରାଇସଟା ଆପଣଙ୍କ ଡାଇନାମିକ୍ ଅଛି, ଡିପେଣ୍ଡସ୍ ଅନ୍ କିଏ କେବେଠୁ ବୁକିଂ ରହୁଛି, ଡେ ବାଇ ଡେ। ବର୍ତ୍ତମାନ ଏୟାରର ଫେୟାରଟା, ଏୟାର ଫେୟାର, ହୋଟେଲ ହଉ, ସବୁ ଡାଇନାମିକ୍ ଚାଲିଛି।